ସମ୍ପୂର୍ଣ୍ଣ ଖବରକୁ ଆସିବା। ଥାଇଲାଣ୍ଡର ଗୁମ୍ଫାରେ ଫସିଥିବା 12 ଫୁଟବଲ ଖେଳାଳି ଓ ତାଙ୍କ କୋଚ୍ଙ୍କ ମଧ୍ୟରୁ ଆଜି ୪ ଜଣଙ୍କୁ ଉଦ୍ଧାର କରାଯାଇଛି। ଥାଇଲାଣ୍ଡ ନେଭିର ଯବାନ ଗାତ ଖୋଳି ୪ ଜଣଙ୍କୁ ଗୁମ୍ଫାରୁ ବାହାର କରିବାରେ ସଫଳ ହୋଇଛନ୍ତି। ଏହାକୁ ନେଇ ଥାଇଲାଣ୍ଡରେ ଗତ ୧୫ ଦିନ ଧରି ଚିନ୍ତାରେ ଥିବା ଜନତାଙ୍କୁ ଆଶ୍ୱସ୍ତି ମିଳିଛି। ରେସ୍କ୍ୟୁ ଟିମ୍ ଗତ ଜୁନ୍ ୨୩ ତାରିଖଠାରୁ ଏହି ଫୁଟବଲ ଖେଳାଳିଙ୍କୁ କିପରି ଗୁମ୍ଫାରୁ ମୁକୁଳାଯିବ ସେ ନେଇ ଉଦ୍ୟମ କରିଆସୁଥିଲା। ପ୍ରବଳ ବର୍ଷା ଯୋଗୁଁ ଗୁମ୍ଫାରୁ ପଦାକୁ ବାହାରିବାର ଏକମାତ୍ର ରାସ୍ତା ପାଣିରେ ବୁଡ଼ି ରହିଥିଲା। ଫଳରେ ଗୁମ୍ଫା ଭିତରେ ଅକ୍ସିଜେନ୍ ଅଭାବର ବିପଦ ଦେଖାଦେଇଥିଲା। କୌଣସି ଅନ୍ୟ ଉପାୟ ନ ପାଇ ଶେଷରେ ଥାଇଲାଣ୍ଡ ନେଭିର କୁଶଳୀ ଯବାନମାନେ ଗାତ ଖୋଳି ଯବାନଙ୍କୁ ଏଥିରେ ନିୟୋଜିତ କରାଯାଇଥିଲା। ୩ ଦିନ ପୂର୍ବେ ଗୁମ୍ଫା ଭିତରେ ଖେଳାଳିଙ୍କୁ ସୁସ୍ଥ ଥିବା ଅବସ୍ଥାରେ ଠାବ କରିଥିଲେ ଯବାନ। ଏହାର ୭୨ ଘଣ୍ଟା ପରେ ଖେଳାଳିଙ୍କ ମଧ୍ୟରୁ ଜଣକୁ ଉଦ୍ଧାର କରିବାରେ ସଫଳ ହୋଇଛନ୍ତି ଯବାନ। ଗୁମ୍ଫାରେ ଏବେ ମୋଟ ୧୨ ଜଣ ଅଛନ୍ତି, ୧୧ ଜଣ ଫୁଟବଲ ଖେଳାଳି ଓ ତାଙ୍କ କୋଚ୍। ଯବାନମାନେ ଅନ୍ୟ ଖେଳାଳିଙ୍କୁ ବାହାର କରିବା କାମ ଜାରି ରଖିଛନ୍ତି।